କାହିଁକି, ତମର ମନ ଅଛି?
ଆଉ କଣ କହୁଛ?
ଅଛି ତମର ମନ?
ଆଉ ମନ ନାହିଁ?
ତମର ମନ ଆଉ ନାହିଁ।
ଆଉ?
ତମର ମନଟା ଏଇ 4 ଦିନ ଭିତରେ ଏଇ ବିଜୁଗୋଳ ଭିତରେ କୋଉଠି ଛାଡ଼ି ଦେଇକି ପଳେଇ ଯାଇଛ।
କିଏ ନେଇଛ? ନେଇଛ ଟି? ମନ ନେଇଛ? I love you.
ବାପରେ ବାପ! ଆଚ୍ଛା, ଆଜି ନା ତମେ ଡ୍ରେସ୍ ବହୁତ ସୁନ୍ଦର ଦେଖାଯାଉ।
ହାଏ।
ମାନେ କୋଉଠି ରଖିଥିଲ ଡ୍ରେସଟା?
କୋଉଠି ରଖିଥିଲି?
ଇଚ୍ଛା ହଉଛି, ହଁ, ମାହୋଲ ଥଣ୍ଡା, ଇଚ୍ଛା ହଉଛି ଆକୁ ଟିକେ ଭଲ ପାଇବା ପାଇଁ।
ସତରେ? ତାହେଲେ ଭଲ ପାଅ। ମୁଁ ମନା କରୁଛି କି ତମକୁ?
କାଇଁ, ତମେ ମତେ ଭଲ ପାଉନ?
ଶୁଣ, ଗୋଟେ କଥା ଶୁଣ, ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆନ୍ସର ଦବ।
ହଁ।
ରେଡି ଅଛ?
ହଁ, କୁହ।
ରାକ୍ଷୀ ବାନ୍ଧିବାକୁ କିଏ ଦରକାର? ଭଉଣୀଟିଏ ଦରକାର, ଭାଇ ଦରକାର? ଠିକ ଅଛି। ଓ ହ୍ୟାଲୋ, ଶୁଣ ବା, ସିଆଡ଼େ କୁଆଡ଼େ ଅନଉଛ?
କୁହ, କୁହ, ତମେ କୁହ।
ରାକ୍ଷୀ ବାନ୍ଧିବାକୁ କିଏ ଦରକାର?
ରାକ୍ଷୀ ବାନ୍ଧିବାକୁ କିଏ ଦରକାର? ଭାଇ ଦରକାର।
ଆଁ? ଭାଇ ଦରକାର, ଭଉଣୀଟିଏ ଦରକାର। ଭଲ ପାଇବାକୁ ହେଲେ ପ୍ରେମିକାଟିଏ ଦରକାର, ବାହା ହେବାକୁ ହେଲେ ଝିଅଟିଏ ଦରକାର, ଆଉ ଗପ ଶୁଣିବାକୁ ହେଲେ କିଏ ଦରକାର? ଜେଜେମା ବି ଦରକାର। ଅନେଇଲ।
ଆଚ୍ଛା ଶୁଣ, ହଁ କୁହ।
ଶୁଣ, ସବୁ କ୍ଷେତ୍ରରେ ଆମେ ନାରୀ ହିଁ ଦରକାର।
ମ୍ୟାଡାମଙ୍କ କହିବା କଥା, ସବୁ କ୍ଷେତ୍ରରେ ନାରୀ ଦରକାର। ଆଚ୍ଛା, ତମେ ଯୋଉ ରାକ୍ଷୀ ବାନ୍ଧିବ, କାହା ହାତରେ ରାକ୍ଷୀ ବାନ୍ଧିବ?
ଭାଇ ହାତରେ।
ଭାଇଟା ପୁରୁଷ ନା ନାରୀ?
ପୁରୁଷ।
ପୁରୁଷଟି?
ହଁ।
ତମେ ଯୋଉ ଭଲ ପାଇବ, ପ୍ରେମିକାଟି ଦରକାର, ସେ ପ୍ରେମିକଟା କିଏ, ପୁରୁଷ ନା ନାରୀ?
ପୁରୁଷ।
ବାହା ହବ, ସ୍ୱାମୀଟି ଦରକାର।
ହଁ।
ସ୍ୱାମୀଟା ପୁରୁଷ ନା ନାରୀ?
ପୁରୁଷ।
ତାହେଲେ କେମିତି କହୁଛ ସବୁ କ୍ଷେତ୍ରରେ ନାରୀ ଦରକାର?
କହିଲି ପରା, ସବୁ କ୍ଷେତ୍ରରେ ନାରୀ ଦରକାର।
ଆଉ ଲାଷ୍ଟ ଯୋଉ କହିଲ, ଗପ ଶୁଣିବା ପାଇଁ ଜେଜେମାଟି ଦରକାର।
ହଁ। ଦରକାର।
ଆଜ୍ଞା, ଜେଜେବାପାଙ୍କର ଲୁଙ୍ଗି ଟାଣି ଦେଇକି ଦୌଡ଼ିବାର ଯୋଉ ମଜା ଅଛି, ସେଇ ମଜା କଣ ଜେଜେମାଙ୍କର ଗପ ଶୁଣିବାର ଅଛି କି? ଜମା ନୁହେଁ।
ନାହିଁ।
Love you.
Love you.
କାହାକୁ? ମତେ ଲଭ୍ you. ଆଚ୍ଛା, ତା ଠିକ ଅଛି। ଭାଇ, ତମେ ଲୁଙ୍ଗି ପିନ୍ଧୁଛ ନା? ଲୁଙ୍ଗି ପିନ୍ଧୁଛ ନା? ଲୁଙ୍ଗି ଠିକ ଅଛି।
ଲୁଙ୍ଗି ପିନ୍ଧୁଛନ୍ତି।
ତ ଏଇଠି ଗୋଟେ କଥା କୁହ, ତମେ ଯୋଉ ଡ୍ରେସଟା ପିନ୍ଧିଛ, ସେଇ ଡ୍ରେସର କରାମତି ଅଧିକ ନା ଆମ ଭାଇମାନେ ଯୋଉ ଲୁଙ୍ଗି ପିନ୍ଧୁଛନ୍ତି ସେଇ ଲୁଙ୍ଗିର କରାମତି ଅଧିକ?
ହଁ, ପିନ୍ଧିଛି।
ଲୁଙ୍ଗିଟି
କାହାର କରାମତି ଅଧିକ? ମୋର ନା? ମୋ ତରଫରୁ ତମେ ଅଛ ତ ରେଡି? ମୋ ତରଫରୁ ସପୋର୍ଟରେ ଅଛନ୍ତି।
ପ୍ରମାଣ କରିବା।
ହଁ, କର ପ୍ରମାଣ।
ଠିକ ଅଛି। ତ ନଦୀରେ ବଢି ପାଣି ଆସିଛି, ତମେ ଏପଟକୁ ସେପଟକୁ ପାର ହବ।
ଆସିଛି। ଠିକ ଅଛି।
ଏଇ ଯୋଉ ଡ୍ରେସଟା ପିନ୍ଧିଛ, କେତେ ଉପରକୁ ଟେକି ପାରିବ?
ହଁ। କଣ କେତେ ବୁଢୀ? ଏ ଲଜ୍ଜା ବୋଲି କିଛି ନାହିଁ ଏ ଲୋକଟାର। ଆଁ?
ନାଇଁ, କୁହ, କେତେ ଉପରକୁ ଟେକି ପାରିବ?
କେତେ ଉପରୁ ଟେକିବ ମାନେ ଆଣ୍ଠୁ ଯାଏଁ ଟେକିବ, ଆଉ କେତେ ଯାଏଁ ଟେକିବି?
ଆଣ୍ଠୁ ଯାଏ ତ?
ହଁ।
କିନ୍ତୁ ଆମ ଟୋକାମାନେ ଯୋଉ ଲୁଙ୍ଗି ପିନ୍ଧିଛନ୍ତି ଆଜ୍ଞା, ପାଣି ଯେତେ ବଢିବ ସେତେ ଟେକିବ, ପାଣି ଯେତେ ବଢିବ ସେତେ ଟେକିବ, ପାଣି ଯେତେ ବଢିବ ସେତେ ଟେକିବ।
ସତ କହୁଛ?
ଦେହ ସାରା ବୁଡ଼ିଯିବ, ହେଲେ ଆଜ୍ଞା ଲୁଙ୍ଗି ବୁଡ଼ିବ ନାହିଁ।
ତାହେଲେ ଶୁଣ, ଟିକେ ଦେଖିକି ଥିବ, ବାଳିଆ ନେଇ ପଳେଇବ।
ଜମା ନବନି। ଆଉ ଗୋଟେ କଥା ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ପଲିଥିନ ବ୍ୟାନ୍ ହେଇଯାଇଛି।
କୁହ। ହଁ, ହେଇଯାଇଛି।
ହେଇଛି କି ନାହିଁ?
ହଁ।
ତ ଲିପି, ତମେ ମାର୍କେଟକୁ ଯାଇଛ, 10 କିଲୋ ପନିପରିବା ଆଣିବାର ଅଛି, ଘରୁ ଗଲାବେଳେ ବ୍ୟାଗ ନେବା ଭୁଲି ଯାଇଛ।
ହଁ। ଠିକ ଅଛି। ହଉ, ଠିକ ଅଛି।
ତ ମତେ ଏବେ କୁହ, ପନିପରିବା କେମିତି ଆଣିବ?
କେମିତି ଆଣିବି କୁହ, କେମିତି ଆଣିବି?
ହଁ।
ହାତରେ ଦି ଚାରିଟା ଧରିକି ଆସିବି, ନହେଲେ ଫେରି ଆସିବି। କଣ ହେଲା ସବୁ?
ଆଚ୍ଛା, ହାତରେ ଦି ଚାରିଟା ଧରି ନହେଲେ ଫେରି ଆସିବ।
ହଁ।
କିନ୍ତୁ ଆମ ଟୋକା ମାନେ ଯୋଉ ଲୁଙ୍ଗି ପିନ୍ଧିଛନ୍ତି ଆଜ୍ଞା, ଲୁଙ୍ଗି ଉଠେଇବେ ଏମିତି ଅଣ୍ଟାରେ ଖୋସିବେ, 5 କିଲୋ 10 କିଲୋ ଯେତେ ପୁରଉଛ ପୁରା ଆଜ୍ଞା, ଜମା ଛିଡ଼ିବନି। ବିନା ହ୍ୟାଣ୍ଡେଲ ବାଲା ବ୍ୟାଗ ଆଜ୍ଞା, ବିନା ହ୍ୟାଣ୍ଡେଲ ବାଲା ବ୍ୟାଗ ଜମା ଛିଡ଼ିବ ନାହିଁ।
ଯଦି ଗଣ୍ଠି ଖୋଲିଲା ସବୁ ଗଲା।
ନା ନା, ଜମା ଖୋଲିବନି। ତ ଯିବା 3 ନମ୍ବର।
ହବନି।
ଆଜ୍ଞା, 3 ନମ୍ବରଟା ହେଲା, ଟିକେ 20 ବର୍ଷ ପୂର୍ବକୁ ଫେରି ଯାଆନ୍ତୁ, ଟିକେ 20 ବର୍ଷ ପୂର୍ବକୁ ଫେରି ଯାଆନ୍ତୁ। ତ ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ସମସ୍ତଙ୍କ ପାଖରେ ଲାଟ୍ରିନ୍ ବାଥରୁମ ଅଛି, କିନ୍ତୁ 20 ବର୍ଷ ପୂର୍ବେ ଆଜ୍ଞା କାହାରି ପାଖରେ ମଧ୍ୟ ଲାଟ୍ରିନ୍ ବାଥରୁମ ନଥିଲା। ଥିଲା କି? ତ ଆମେ ସମସ୍ତେ କଣ କରୁଥିଲେ? ରାସ୍ତା କଡ଼ରେ କିମ୍ବା ପୋଖରୀ ହିଡ଼ରେ ଝାଡ଼ା ବସୁଥିଲେ। ବସୁଥିଲେ କି ନାହିଁ? ତ ଯେତେବେଳେ ଜଇଁ ପୁଅ ଶ୍ୱଶୁର ଘରକୁ ଯାଉଥିଲା, ସେତେବେଳେ ତ ଜଇଁ ପୁଅକୁ କଣ ଲୁଙ୍ଗି ଗାମୁଛା ପିନ୍ଧିବାକୁ ଦଉଥିଲେ। ଦଉଥିଲେ କି ନାହିଁ? ତ ଘଟଣା କଣ ହେଇଛି? ରାସ୍ତା କଡ଼ରେ ଜଇଁ ପୁଅ ଝାଡ଼ା ବସିଛି, ସାମ୍ନାରୁ ଶାଶୁ ଆସୁଛନ୍ତି। କରିବ କଣ? ମୁହଁ ଲୁଚେଇବାକୁ କରିବ କଣ?
ଲୁଙ୍ଗି ଟେକିବ, ମୁହଁରେ ଘୋଡ଼େଇ ଦବ, ଯାହା ଦେଖାଯାଉଛି ଯାଉ ଆଜ୍ଞା, ମୁହଁ ଦେଖାଯିବ ନା। ତ ଏବେ କୁହନ୍ତୁ, ଲୁଙ୍ଗିର କରାମତି ଅଧିକ ନା ଏକୋଇଶିଆ ଡ୍ରେସର କରାମତି ଅଧିକ?
ତମେ ମୋ ଡ୍ରେସ୍ ପଛରେ କଣ ପାଇଁ ପଡ଼ିଛ? ନାଇଁ, ମୁଁ ଯୋଉ ଡ୍ରେସଟା ପିନ୍ଧିଛି ସେଟା ସୁନ୍ଦର ଲାଗୁଛି କି ନାହିଁ? ସୁନ୍ଦର ଲାଗୁଛି ନା? ହାୟ, ମୁଁ ମରିଯାଏ, ପୁରା ସୁନ୍ଦର ଦେଖିଲ ବି।
ସୁନ୍ଦର ଟି?
ହଁ।
ଦର୍ଶକ ବନ୍ଧୁ, ଏଠି ଆପଣ ସମସ୍ତେ ଗୋଟେ ଛୋଟିଆ ମେସେଜ, କେହି ବି ରାସ୍ତା କଡ଼ରେ ଝାଡ଼ା ଫେରନ୍ତୁ ନାହିଁ, ଆମ ପରିବେଶକୁ ଖରାପ କରନ୍ତୁ ନାହିଁ। ଆପଣ ସମସ୍ତେ ଆମ ଭାରତକୁ ସ୍ୱଚ୍ଛ ଭାରତ ଗଠନ କରିବାରେ ସମସ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ତ ଯିବା କାର୍ଯ୍ୟକ୍ରମର ପ୍ରତି ପର୍ଯ୍ୟାୟ ପାଇଲ ଛମା ଛମ ଡାନ୍ସ ଅନ୍ଦାଜ ଦେଖିବା। ଡାନ୍ସ ମାହାଲ ମାଣ୍ଡା। ତ ଆପଣଙ୍କର ଫରମାଇଶ ବହୁତ ଅଛି ସମ୍ବଲପୁରୀ ଡାନ୍ସ ଦେଖିବା ପାଇଁ। ଏଠି ଗୋଟେ କଥାରେ ଅଛି, ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ, ଯେତେ ବି ନାଚ ଗାନା ଅଛି ସମ୍ବଲପୁରୀ ନାଚ ଗାନା ତଲେ। ତ ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ ପାଇଲ ଛମା ଛମ ଡାନ୍ସ ଅନ୍ଦାଜ ଦେଖିବା। ଡାନ୍ସ, ସମ୍ବଲପୁରୀ ଡାନ୍ସ।